ଆମ୍ବ ଟାକୁଆରୁ ପ୍ରସ୍ତୁତ ଖାଦ୍ୟ, ଯାହାକୁ ସମସ୍ତେ ସାମୂହିକ ଭାବେ ଖାଦ୍ୟ ଖାଇଥିଲେ। ଏବଂ ପାଖାପାଖି ଏଠାରେ ଯେଉଁ ରହିଛି ଘର ଗୁଡ଼ିକ, ଏ ହେଉଛନ୍ତି ସମସ୍ତେ ବନ୍ଧୁ ପରିବାର ବର୍ଗ ଏବଂ ଏଇ ବନ୍ଧୁ ପରିବାର ବର୍ଗ ଏ ଯେଉଁ ଆମ୍ବ ଟାକୁଆର ଖାଦ୍ୟକୁ ଖାଇଥିଲେ ଏବଂ ଆମ୍ବ ଟାକୁଆ ଖାଦ୍ୟ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ।
ନିରୀହ ନିଷ୍ପାପ ଶିଶୁଟି ଆଜି ବି ତା ମାଆକୁ ଚାହିଁ ବସିଛି। ପତ୍ନୀଙ୍କୁ ହରାଇ ସ୍ମୃତି ମନେ ପକାଉଛି ସ୍ୱାମୀ। ନିସ୍ତବ୍ଧ ପୁରା ଗାଁ। ଆତ୍ମୀୟ ସ୍ୱଜନଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ବର୍ଗ। ପାରମ୍ପରିକ ଖାଦ୍ୟ ଶୈଳୀ ହେଉ କିମ୍ବା ତଥାକଥିତ ଖାଦ୍ୟ ଅଭାବର ଅଭିଯୋଗ, ଅନ୍ୟ ଦିନ ପରି ଏହି ନିରୀହ ଆଦିବାସୀମାନେ ଖାଇଥିଲେ ଆମ୍ବ ଟାକୁଆରୁ ପ୍ରସ୍ତୁତ ଯାଉ। ହେଲେ କିଏ ଜାଣିଥିଲା ଏହି ଯାଉ ସେମାନଙ୍କ ପାଇଁ ବିଷ ପାଲଟିଯିବ। ଚାଲିଗଲା 3 ଆଦିବାସୀ ମହିଳାଙ୍କ ଜୀବନ। ଗଣମାଧ୍ୟମର ଶିରୋନାମା ପାଲଟିଲା କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ମଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁ।
Teka mamo tinba unba pan anjugore e 3-4 ମାସ ଟୁକୁନା ତିନବା ସିଦା ତେରୁ ତିନବା ପାନ ତା ବାଟକା ya ta tahika ticham।
First ଚୁପନ୍ତି, ତାପରେ ପାଣିରେ ବତାରିକି କୁଟିକି ଆଉ 2 ଦିନ ରଖିକି ସେଟା ଆଉ ବତାରନ୍ତି, ତାପରେ ଖାଆନ୍ତି ଭାତ କରିକି। ଯାଉ ଯେମିତି କରନ୍ତି ସେମିତି ଯାଉ କରି ଖାଆନ୍ତି।
ଆମ୍ବ ଆଦାୟ ସମୟରେ ଆମ୍ବ ଟାକୁଆକୁ ସଂଗ୍ରହ କରି ରଖାଯାଏ। ପାଖାପାଖି 2 ବର୍ଷ ବିତିବା ପରେ ଏହା ଖାଇବା ଯୋଗ୍ୟ ହୋଇଥାଏ ବୋଲି ଏମାନଙ୍କର କଥା ରହିଛି।
ଆରମ୍ଭ ହୋଇଥିଲା ରାଜନୈତିକ ବୟାନବାଜି ଓ ଆରୋପ ପ୍ରତ୍ୟାରୋପ। ଇତିମଧ୍ୟରେ ଘଟଣାକୁ ଦୀର୍ଘ 20 ଦିନରୁ ଅଧିକ ବିତିଲାଣି। 2001 ମସିହାରେ ରାୟଗଡ଼ା ଯଶୀପୁର ଆମ୍ବ ଟାକୁଆ ଗଣମୃତ୍ୟୁ ଦେଇଥିଲା ତତ୍କାଳୀନ ନବୀନ ସରକାରଙ୍କୁ ଅନାହାର ମୃତ୍ୟୁର ଅପବାଦ। ଦୀର୍ଘ 23 ବର୍ଷ ପରେ କ୍ଷମତା ଆରମ୍ଭରୁ ସେହି ବିତର୍କ ମଧ୍ୟକୁ ଟାଣି ହେଲେ ମୋହନ ମାଝୀ ସରକାର। ବିରୋଧୀଙ୍କ ଅଭିଯୋଗ ଓ ସରକାରଙ୍କ ସ୍ପଷ୍ଟୀକରଣ ମଧ୍ୟରେ ପୁଣି ସାମ୍ନାକୁ ଆସିଲା ଆଦିବାସୀ ସମାଜର ଅଭାବୀ ଚିତ୍ର।
କେବେ ଖାଉ ବୋଲେ ସାର୍, ଏଟା ଚାଉଳ ପତ୍ର ଯଦି ଅସୁବିଧା ହେଇଯାଇପାରେ ବୋଲେ ଆମେ ଖାଉଥିଲୁ। ଆଉ ଚାଉଳ ନଥିଲା କ'ଣ କରିଥାନ୍ତୁ, ସେମିତି ଖାଉଛୁ। ଆଉ ଚାଉଳ ଅସୁବିଧା ହେଲା ତମେ ଖାଇଲେ ଦେହ ଖରାପ ହେଲା।
ଆମ୍ବ ଟାକୁଆକୁ ସହିତ ଚାଉଳ ଅଳ୍ପ ମିଶେଇକି ଆମେ ଖାଇଲୁ। ସାର୍, ଏଇଟା ଆମେ ତ ଖାଦ୍ୟ ଅଭାବ ହେଲେ ହିଁ ଖାଉ, ନହେଲେ ନାହିଁ।
ଏବେ ସରକାର ଆଜ୍ଞା ମାନେ ଚାଉଳ ଦେଲେ ଏକା ସେଇଟା ଖାଇକି ରହିବି। ଆଉ ସେ ତାଙ୍କ ଯାଉ ତ ଏବେ ଖାଇକି ମଲାଣି, ଆଉ ଏବେଟାରେ ଖାଇବେ ନାହିଁ। ସରକାର ସାହାଯ୍ୟ କଲେ ବଞ୍ଚିବୁ, ନହେଲେ ତ ମରିବୁ ସେମିତି ଏକା ଭୋକରେ।
ଆଦିବାସୀଙ୍କ ଖାଦ୍ୟ ଶୈଳୀରେ ରହିଆସିଛି ଆମ୍ବ ଟାକୁଆ। ଏହାକୁ ସଂଗ୍ରହ କରି ପ୍ରାୟ 2 ବର୍ଷ ଗଚ୍ଛିତ ରଖାଯାଏ। ଟାକୁଆକୁ ଗୁଣ୍ଡ କରି ତାକୁ ପାଣିରେ ଭିଜାଇ ଯାଉ ପ୍ରସ୍ତୁତ କରାଯାଏ। ତେବେ ଏହି ପ୍ରକ୍ରିୟା ବେଶ ବିପଜ୍ଜନକ, କାରଣ ଏଥିରେ ସାମାନ୍ୟ ଅସାବଧାନତା କିମ୍ବା ତ୍ରୁଟିରୁ ବିଷକ୍ରିୟା ମଧ୍ୟ ହୋଇପାରେ, ଯାହା ମାଣ୍ଡି ପଙ୍କାରେ ଘଟିଲା। ଗାଁ ଲୋକଙ୍କ କହିବା କଥା, ଅଭାବରୁ ଆମ୍ବ ଟାକୁଆ ଯାଉ ଖାଆନ୍ତି। ପର୍ଯ୍ୟାପ୍ତ ଚାଉଳ ମିଳିଲେ ସେମାନେ ଏହାକୁ ଖାଆନ୍ତି ନାହିଁ।
ଇଏ ହେଉଛି ସେହି ଗାଁ, ଯେଉଁ ଗାଁରେ ଏଇଠାରେ ସମସ୍ତ ପରିବାର ମିଳିତ ଭାବେ ଆମ୍ବ ଟାକୁଆରୁ ଯାଉକୁ ପ୍ରସ୍ତୁତ କରି ଖାଇଥିଲେ। କିନ୍ତୁ ଘଟଣା ପରେ ଗ୍ରାମବାସୀ ଏବେ ଚିନ୍ତା ପ୍ରକଟ କରିଛନ୍ତି ଯେ ଆମ୍ବ ଟାକୁଆ ଯାଉକୁ ଖାଇବେ କି ନାହିଁ। ଯଦି ସରକାରଙ୍କ ପକ୍ଷରୁ ସମସ୍ତ ଯୋଜନା ଏଠାରେ ପହଞ୍ଚେ ଏବଂ ଗ୍ରାମବାସୀ ଉପକୃତ ହୁଅନ୍ତି, ତେବେ ସେମାନଙ୍କୁ ଖାଇବାକୁ ଆଉ ପଡ଼ିବ ନାହିଁ ବୋଲି ରୋକଠୋକ କହିଛନ୍ତି। ଯଦି କୌଣସି ସୁବିଧା ନ ମିଳେ, ତେବେ ବାଧ୍ୟ ହୋଇ ସେମାନେ ଯାଉକୁ ଖାଇବେ। କନ୍ଧମାଳ ଜିଲ୍ଲାରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।